ହେଲା। ଆମ ପ୍ରି ବୋର୍ଡ ଅଛି ଜାନୁଆରୀ 17ରେ।
ଜାନୁଆରୀ।
ମାନେ ପିଙ୍କି ନାନୀ ପୁଅ ବ୍ରତଘର ଜଷ୍ଟ ପୂର୍ବ ଦିନ, 16ରେ ନା 17ରେ?
ଲାଗି ଲାଗି ପୁରା।
ଆରମ୍ଭ ସେଇଦିନ ବି ପରୀକ୍ଷା।
ହୁଁ, ସେଇଦିନ ପରୀକ୍ଷା, ତା ପରଦିନ ପରୀକ୍ଷା।
ମାନେ ଆଗରୁ କରିଦେଇଥିଲୁ କିଛି ନାହିଁ।
ତଥାପି ପୁରା ଗୋଟା ଦିନ ଯିବୁ, ରାତିରେ ଆସିକି ସେଠି ପଢ଼ିପାରିବୁନି।
ଭାଇ ସେଇଆ କହୁଛି ବା, ଭାଇ ସେଇଆ କହୁଥିଲା।
ତମେ ଜାଣିନ ତାହେଲେ ହେଲା, ସେଇଟା ହେଉଛି ମେନ୍ କଥା।
ତ କୋର୍ଟରୁ ଆସିକି ଭାଇ ସ୍କୁଲରୁ ଭାଇକୁ ନେଇକି ଆସିଲି। ଆଉ ତ ଚାଲନ୍ତୁ ଯିବା ଘରକୁ ଏବେ, ଖାଇବା ପିଇବା ରେଷ୍ଟ ନେବା। ଆଉ ଆଗରେ ବୈଜୟନ୍ତ ପଣ୍ଡା ଆସିଛନ୍ତି, ରାଲି ହେଉଛି। କେତେ ଜାମ୍ ଦେଖନ୍ତୁ, ମନ୍ତ୍ରୀ ଆସିଛନ୍ତି ବୋଲି।
ବା କେତେ ରହିବ ଭାଇର ବି 77 78। ତୋର କେତେ ରହିବ?
ମାମା, ବାବା ଆଣିଛନ୍ତି ଆମର କୋବି ଫ୍ରେଶ୍ ଫ୍ରେଶ୍।
77।
ମାମା, ଆଉ ହଳଦୀ ପତ୍ର ଆଣିଲୁନି କି?
ପକୋଡ଼ା ପତ୍ର କାଲି ସବୁ ନେଇଗଲା କିଏ ଭଲ ଆଜି ଏମିତିଆ ପକୋଡ଼ା ଯେ ତା ପିଠା ଗଢ଼ି ପାରିବୁନି।
ସତରେ କି ଲୋ? ସତ କି?
ହଁ, ଏ କାଳିଆ ଦୋକାନ ହଉ କି ହରିଆ ଦୋକାନ।
ତ ଫ୍ରେଣ୍ଡସ୍, ମାମାର ମୋର ଏଇନା ଚାଲିବା ପାଇଁ ଆସିଛୁ ସନ୍ଧ୍ୟାବେଳିଆ। ସେଠି ଆମର ହେଉଛି ଶାସନରେ ଯଜ୍ଞ, ତ ଚାଲନ୍ତୁ ଦେଖିବା।
ଏଇ ଦୋକାନ ଦେଖୁନୁ। ଯଜ୍ଞ କାଲି ହବ ଆରମ୍ଭ, ଆଜି ସଜା ସଜି ହେଇଛି, କାଲି ହବ।
ଆଜି ଆରମ୍ଭ ଯିବା। ଯଜ୍ଞ ମାନେ ଆରମ୍ଭ ହେଇନି, କାଲି ହବ। ତ ସେଇଥିପାଇଁ ଆଜି ଆରମ୍ଭ ହେଇଛି ବୋଲି ଗୀତ ଫିତ ବାଜୁଛି ଟିକେ। ମୁଁ ଭାବିଲି ଯଜ୍ଞ ବୋଧେ ଆରମ୍ଭ ହଉଛି, ଦେଖିଲା ବେଳକୁ ହେଇନି, କାଲି ହବ। ଆଉ ମାମା ଆଉ ଆଣ୍ଟି କି ଆସିଛନ୍ତି, ମୁଁ ଆଗେ ଆଗେ ଚାଲିଛି। ଆଉ ମୁଁ ଭାବିଲି ଶୀତ କରିବ, ମାମା ଏଟା ଦେଇଥିଲା ଘୋଡ଼େଇ ହେଇକି ଯିବୁ ବୋଲି। ମୁଁ ବେକରେ ପଳେଇ ଆଇଲି, କିଛି ବାହାରେ ଶୀତ ବୋଲି ଜମା ନାହିଁ ଶୀତ। ତ ସେଇଠି କାର୍ତ୍ତିକେଶ୍ୱର ମେଲଣ ହଉଛି ଆଗରେ, ତ ଚାଲନ୍ତୁ ଦେଖିବା। ସାଉଣ୍ଡ ତ ହଉଛି, ତଥାପି ଚାଲନ୍ତୁ ଦେଖିବା।
କୋଉଠି
ହଁ।
କେମିତି କବାଟ ଲଗେଇଛନ୍ତି କଣ?
ସେ କବାଟ ଆଲୁମିନିୟମ କବାଟ କି?
ହଁ, ଆଲୁମିନିୟମ ବା।
ହଁ, ଜଣା ଯାଉଛି ବା।
ସେ ଯୋଉ ତାଙ୍କ ଗ୍ରିଲ୍ ଯୋଉ ଲଗେଇଛନ୍ତି, ଗ୍ରିଲ୍ଟା ଯୋଉ ଲଗେଇଛନ୍ତି, ହଁ, ଷ୍ଟିଲ୍ଟା ବା।
ହଁ, ଷ୍ଟିଲ୍ କଲର କଣ ଦେଖାଯାଉଛି?
ଏ ଆଗରେ ହଉଛି
ସେଟା କଲରଫୁଲ୍ କରୁଛନ୍ତି, କରିହବ ବା, ଏବେ କଲରଫୁଲ୍ କରି ହଉଛି।
ଭିତରେ କାମ ହଉଛି।
ହଁ,
ଆଉ କେଇଦିନ ଗଲା ଆଜି।
ଏସବୁ ପତ୍ର ଡିସ୍କସନ୍ ଚାଲିଛି। 15 20 20 ହେଇଯାଇଛି ଆଜି। ଆଜି 20 ଟଙ୍କା। ଦୋକାନ ବନ୍ଦ ଆଜି ସୋମବାର ବୋଲି।
ସେଇଟା ଭିତରେ ଟିକେ ପକେଇଥିଲେ ଆମ
ଏଇଗୁଡ଼ା ବି ଶୁଖିଗଲାଣି।
15 ଟଙ୍କା ଯାଉଛି। ପାଣି
ଶୁଖିଲେ ବି ହବନି।
ହଁ, ଶୁଖିବ ଯେତେ ବାସ୍ନା ସେତେ ବା। ସିଏ କେତେ?
ସେପଟେ
ସେଇଟା ଏତେ ବାସ୍ନା ନାହିଁ।
ଓ, ମାନେ ଡିଫରେନ୍ସ ବି ଅଛି।
ଆଉ
ଏଇଟା ଶୁଖି ଯାଇଛି ବୋଲି କେତେ ଟଙ୍କା ଏଇଟା?
ଏଇଟାକୁ କହୁଥିଲା 15 ଟଙ୍କା ବିଡ଼ା, ସେଇଆକୁ ଟିକୁଆ ଦେଇଛି ଆଜି।
ସେଟା 20। ଓହୋ ହୋ ହୋ।
ନେ ନେ ବାବୁ।
ଯିବା ଯିବା।
ହଁ, ଏତେ କଥା ହଉଛୁ କଣ କିଟା ହୁଆ ପକେଇ ଯାଉ।
ନା କଣ? ହଁ ହଁ
ହଁ, ବୁଲେଇ ଆଣୁଛୁ, ଖାଇବାକୁ ଦବୁନି?
ହଁ, କଣ
ଯୋଉ ଇଏ ହଉଛି ଯଜ୍ଞ, ବୁଲେଇ ଆଣୁଛୁ, ମେଲଣ ଯାଉଛି, ଖାଇବାକୁ ଦବୁନି କଣ? ବାଦାମ 100 ଦଉନୁ, ଚୋବେଇକି ଯିବି।
ସେ ଗୀତ ସାଙ୍ଗରେ ଖାଇବା କଣ ସମ୍ପର୍କ?
ଆଉ ମେଲଣ ଆସନ୍ତୁ, ସମସ୍ତେ ଖାଇବାକୁ ଆସନ୍ତୁ।
କାଲି ବାହା ଅଛି ନାଇଁ?
ଏଇଠି ଖାଉନୁ, କଣ ଖାଉଛନ୍ତି?
ନା, ଏଠି ଖାଇବିନି। ସେ ଭଲ ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ନେଇକି ଯିବୁ, ଖାଇକି ଆସିବା। ଫଳ ଦୋକାନରେ ଆଣ୍ଟି ଆଉ ମାମା ନେବେ ଫ୍ରୁଟ୍ସ।
କହୁନି ଆଉ।
ତୁ ଆ, ମମି କିଣୁଥିବ, ଆମେ ସେପଟେ ଦେଖିବା।
ଭାଇ, ଗୋଟେ ବଡ ଦେବେ ଦବ ନା, ଏକାଥରକରେ ହାତ ନା କଣ?
ଏ ବାଲିଆ ବାଲିଆ ନୁହଁ, ସେଗୁଡ଼ା ନେବ କାଲି ଆଣିଥିବା ଥୁଆ ହେଇଛି ବେଗରେ।
ହଁ, ଆମେ ଆପଲ ଆଣିଥିଲେ କାଲି।
ନା ଗୋଟେ ଛୁଆ ଡାକିକି ଥୁଆ
କଣ ନେବେ ଆଣ୍ଟି?
ଅଁଳା ସବୁ ଥୁଆ ହେଇଛି।
ପିଜୁଳି?
ପିଜୁଳି ଭଲ କି ନାହିଁ ସେଇଟା।
କୁକୁରଙ୍କ କତିକି ଛାଡ଼ି ଦେଇଛି କଣ ସେଗୁଡ଼ା ଲୋକ ଜାଣିଥିବେ।
ହଁ,
ଇଏ କିଏ ଛାଡ଼ି ଦେଇ ଯାଇଥିବେ ନା ଆଣିଥିବେ କଣ?
ଦଳେ କୁକୁରଙ୍କୁ ଏଇଠି ଛାଡ଼ି ଦେଇ ଯାଇଛି ଯେମିତି କିଏ ଟ୍ରକରେ ଆଣିକି ସେଇଠି, ମାନେ ବହୁତ ସାରା 50ଟା ଖଣ୍ଡେ କୁକୁରକୁ ଆମ ଏଠି କାଳି ଛକରେ ଆଣିକି କିଏ ଛାଡ଼ି ଦେଇ ଯାଇଛି। ସେ ବାଟ ପାଉନାହାନ୍ତି, ସେ ମଝି ରାସ୍ତା ଘେର କରିଛନ୍ତି।
ଅରେଞ୍ଜ କେତେ ଲେଖା? ଆଁ କରନକୁ କେଜ କରନ ତାଙ୍କ ପୁଅ।
ପଚାରିବା ଅରେଞ୍ଜ କେତେ ଟଙ୍କା ଏଇଠି।
ଏଇଟା କୁକୁର ଗୁଡା କିଏ ଛାଡ଼ି ଦେଇଛି ନା କଣ?
ସକାଳୁ ସବୁ ଲାଇନ ଦେଇଛନ୍ତି।
ଆଁ,
ଛାଡୁଛନ୍ତି କୋଉଠୁ ଆସିବେ କୋଉଠୁ? ତମେ କହୁଥିଲ ଦେଖିଛ ନା ଆସିବେ।
ହଁ, ଏତେ ଜଣ ପୁଣି କୋଉଠୁ ଆସିବେ ନା କି?
କିଏ ଆଣି ଟ୍ରକରେ ଛାଡି ଦେଇଛି।
ହଁ
ଷେଣ୍ଢ ବର୍ଷେ ସେଇଆ କହିଲେ ଆମେ ସେପଟେ ହେଇଥିଲୁ, କୁକୁର ଆଉ ଷେଣ୍ଢ। ହଁ,
ଏ କୁକୁର ଗୋଟେ ଛାଡ଼ି ଦେଇଛନ୍ତି କି କିଏ? କୁକୁର କିଏ ଛାଡ଼ିଛି?
ଭଲ ମାନେ କିଏ ଛାଡି ଦେଇ ଯାଇଛି ବା।
ହଁ, ଏତେ କୁକୁର ମାନେ କିଏ ଛାଡ଼ି ଦେଇ ଯାଇଛି।
ଇଏ ସେଉ କେତେ, ଇଏ ପିଜୁଳି କେତେ, ସେ ଲେମ୍ବୁ କେତେ?
ଇଏ 140 ଟଙ୍କା, ଇଏ 120 ଟଙ୍କା।
ଇଏ ଭଲ
ସବୁଆଡ଼େ ସେଇଆ।
ଇଏ ପିଜୁଳି।
ପିଜୁଳି କେତେ?
ପିଜୁଳି 120 ଟଙ୍କା କିଲୋ।
ନା ମ, ଭାଇ, ତମେ କେତେ ନେଇଛ ଆଜି ପିଲାଙ୍କ ଠାରୁ
ପିଜୁଳି 120 କିଲୋ କହୁଛନ୍ତି।
120।
ଯୋଉ
ଭଲ ବା, ସେ କହୁଛି ବା ମିଠା
ଇଏ
ଭଲ ଏଇଟା
ତା ଭିତରେ କିଏ ପଶିଛି?
ଦେଲେ।
ଇଚ୍ଛା ପଡୁଛି।
ଆଁ।
ଏ ଭାଇଙ୍କର ଟିକେ ଥଣ୍ଡା ପାଇଁ ଟିକେ ମେଡ଼ିସିନ ଗଲା, ଆଉ ଟିକେ ଫଳମୂଳ ନେଲୁ, ପିଜୁଳି ଆଉ ଅରେଞ୍ଜ। ଧରିବି କିଲୋ? ଆଁ, ଧରିବି? ହଁ, ଦେ, ମୁଁ ଧରିଦଉଛି। ମ ଆଣ୍ଟି କୁଆଡ଼େ ଗଲେ? ଆଣ୍ଟି ସେପଟେ ମାମା।
ସେପଟେ।
ହୁଁ, ଯିବା।
ଚାଲ।
ଧରିପାରୁନୁ? କୁକୁରଙ୍କୁ ଛାଡ଼ି ଦେଇ ଯାଇଛନ୍ତି କିଏ, କେତେ ଦଳେ ପୁରା। ଇ ମା, କି ଲମ୍ବା ଲାଇନ କରି ଯାଉଛନ୍ତି, ଡର ମାଡୁଛି। ମାମା, ଏମିତି ରାଲି କଲା ଭଳିଆ କାହିଁ ଯାଉଛନ୍ତି? ଦେଖନ୍ତୁ କେମିତି ମା। ତ ଏଇଟା ହଉଛି ପ୍ରଶ୍ନ, ଏତେ କୁକୁରଙ୍କୁ ଛାଡ଼ିଲା କିଏ?
ନର୍ସିଂ କଲେଜ ନୂଆ ଖୋଲିଛି ଦେଖ।
କଣ ଖୋଲିଛି
ନର୍ସିଂ କଲେଜ,
କେନ୍ଦ୍ରାପଡ଼ାରେ ନର୍ସିଂ କଲେଜ? ମାମା ଆଣ୍ଟି କି ସପିଂ କରିକି ଆଇଲେ
Radharaman college, Radharaman nursing college ଖୋଲିଛି, ନୂଆ ଓପନିଂ ହେଇଛି।
ସତରେ?
ଷେଣ୍ଢ ମଝିରେ ଛାଡି
ଓହୋ
ଏଇଠି ପିଲା ଏଠି ହଷ୍ଟେଲରେ ରହିବେ, ଏଇଠି ପଢିବେ କଲେଜଟା।
ମା, ମାମା, ଇଏ କଣ ଆମ ପଛେ ପଛେ ଆମ ଘର ଆଡ଼କୁ ଯିବେ ନା କଣ?
ସେଇଆ ବା।
ଇ ମା,
କଲୋନୀ ଦେଖାଯାଉଛି ସିଧା।
ଅନେଇଛନ୍ତି ଜାଣିଲ।
ଆମ କଲୋନୀ ଗଲେ ନା।
ସେ କଣ ସିଧା ସକାଳେ ସାଡକୁ ଯାଉଥିଲେ, ପୁଣି କଣ ଆଡକୁ ଗଲେ?
ହୁଁ, ନା, କଲୋନୀ ଗଲେ କଲୋନୀ ଗୁଡେଇ ଦେବେ।
ଇ ମାମା, ଆମକୁ ଘେରି ଗଲେଣି ଲୋ ମା। ମାମା, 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 ପଳେଇବା ଚାଲୁ, କାମୁଡ଼ି ପକେଇବେ, ଚାଲ ପଳେଇ ଚାଲ।
ଏଇ I ବାଡ଼ି ପଡେଗା।
ଆସ୍ତେ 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 ଆସ୍ତେ।
ହେଇ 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 ହେଇ
ଏଇ ଉଠ ଉଠ ଉଠ। ସାଡକୁ ଯାଉଥିଲେ ଜାଣିଲ, ତାଙ୍କୁ କଣ କରୁଛନ୍ତି ଜାଣିଛୁ?
ହଁ, ଟିକେ ହୁସିଆର ଯିବ କିନ୍ତୁ ସତରେ, କାହିଁ କହିଲୁ କାମୁଡ଼ି କୁମୁଡ଼ି ପକେଇବା ଦରକାର ହେଲେ, ଜାଣିଛୁ ତ?
ହଁ, କୋଉ କହିଦେବୁ କୋଉ ଟ୍ରକରେ ଛାଡ଼ି ଦେଇଛି,
ହଁ ବା,
ଟୋଟାଲି ତା କଭରଟା ଦେଇ ଦେଇକିରି ତାଙ୍କୁ ପୁରେଇକିରି ନେଇ ଆସିଛନ୍ତି ହେଲା।
ଡରିବୁ। ସେଇଆ ବା।
ଆଣି ପୋଲ ପାଖରେ ବୋଧେ ଛାଡ଼ି ଦେଇଛନ୍ତି,
ହଁ,
ହଁ,
କାହିଁକିନା ସେ ସକାଳୁ ସାଡକୁ ଯାଉଥିଲେ ଦେଖିଥିଲି।
ସିଏ ଆସିକି ସବୁ ପିଣ୍ଡା ପିଣ୍ଡାରେ ଏଣିକି ଶୋଇବେ, ଜାଣିଲ।
ହଁ ବା,
ସେମାନେ ବି ଆଶ୍ଚର୍ଯ୍ୟ ହେଇଗଲେଣି, ଡରିଗଲେଣି।
ଡରିବେନି,
କାହିଁକି ଆସିଲେ ରାଲି କରିବାକୁ, ଭୋଟ ଆସୁଛି।
ଏମାନେ ରାଲି କରିବେ।
ହଁ,
ଇଏ କି ରାଲି କରିବେ?
ହେଇଥିବ ବିଜେଡି, ସେମାନେ ଜଣା ପଡୁଛି।
ଇଏ ଛାଡ଼ି ଦେଇ ଯାଇଛି କୁକୁର ଗୁଡାକ।
ଦେଖନ୍ତୁ, ମୋ ବାବା ଆଣିଛନ୍ତି କେତେ ଫ୍ରେଶ୍ ଫ୍ରେଶ୍ ଶାଗ। ମୋତେ ଶାଗ ଭିତରୁ ଏଇ ଶାଗଟା ହିଁ ବେଶୀ ଭଲ ଲାଗେ, ଯେଉଁ ଆମର ରେଡ଼୍ ଶାଗ, ରେଡ଼୍। ଦେଖନ୍ତୁ କେତେ ଫ୍ରେଶ୍ ଫ୍ରେଶ୍ ଶାଗ ବିଡ଼ା କେତେ କେଜାଣି ତ ଅଛି ଆମର 4, 5, 6, 7 ବିଡ଼ା କ'ଣ ଅଛି, 7 ବିଡ଼ା ଶାଗ ଅଛି। ଆଉ ଏଥିରେ ବି କ'ଣ ସବୁ ଆସୁଛି। ହୋ, ଇଏ ଅଟା ଧରିକି ଆମ କଳ ଘରେ ମିଳେ। ଏଇଟା କ'ଣ ଜିରା ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର, ଆଉ ଏଇଟା ସୋରିଷ ତେଲ। ଦେଖନ୍ତୁ, ଏମିତି ବୋତଲରେ ପଶିକି ମିଳେ। ବୋଧେ ଡାଇରେକ୍ଟ ତିଆରି ହୁଏ ଆଉ ତେଲ ସେ କଳ ଘରେ, ଆମର ଏଠି ଯେଉଁ କଳ ଘର ଅଛି ସେଇଠି ଡାଇରେକ୍ଟ ଫ୍ରେଶ୍ ଓରିଜିନାଲ୍। ଆଉ ଭାଇ କ'ଣ ଦେଖୁଥିଲ? ଏଇ ମାନେ ନା ହିନ୍ଦୀ ଗୀତ ଶୁଭିଲା, ନା ଇଂଲିଶ ଗୀତ ଶୁଭିଲା, ନା କ'ଣ ଶୁଭିଲା।
ଇଂଲିଶ।
ତୁ କପିରାଇଟ୍।
ତ ଆମେ ଏବେ ପିଇବୁ ହର୍ଲିକ୍ସ। ଭାଇ, ତମ ହର୍ଲିକ୍ସ ଆଉ ମୋ ହର୍ଲିକ୍ସ ଭିତରେ ତଫାତ୍ କ'ଣ ତମେ ଦେଖୁଛ?
ମୁଁ ଦେଖୁଛି ତୋର ବେଶୀ ବେଶୀ you know your ବେଶୀ
Deep
ପୁଅଟା
your ବେଶୀ ବ୍ରାଉନ।
କାହିଁକି ନା ମୁଁ ବେଶୀ କ୍ଷୀରଟା ଭଲ ପାଏ ନା, ସେଥିପାଇଁ।
ବେଶୀ ବ୍ରାଉନ ବ୍ରାଉନ ଲୁକିଂ ମାନେ ଭାଇ ହ୍ୱାଇଟ୍ ହ୍ୱାଇଟ୍ ଲୁକିଂ।
ବିସ୍କୁଟ।
କାରଣ ତମେ ପିଇପାରିବ ବିସ୍କୁଟ। ବାପା କହୁଥିଲେ, ମାମା ମନା କଲା। ମାମା କହିଲା କି ବିସ୍କୁଟଟା ଖାଇଲେ ପିଲାଙ୍କ ଦେହ ଖରାପ ହବ, ଆଣନା। ମତେ କହିଲା।
ଅନ୍ୟାନ୍ୟ ହବ, ଭଜା ହବ, ଏଇ ପିଠା ହବ କି ରୁଟି ହବ, ବିସ୍କୁଟ ଖାଇଲେ ଭଲ ନୁହଁ ଦେହକୁ।
ଭାଇ, ଇଣ୍ଡିଆନ ବିସ୍କୁଟ ଆଣା, ଇଣ୍ଡିଆନ ବିସ୍କୁଟ ରୁଟି।
ଓହୋ ହୋ।
ଆମର ଆଜି ଥଣ୍ଡା ପାଗ ବୋଲି ଆସିଲେ ପରଟା ଫରଟା ସବୁ
ଇଣ୍ଡିଆନ ମିଶ୍ର
ମମି କଥା ହଉଛି କ୍ଷୀର ଆଣିସାରେ।
ପରୀକ୍ଷା ଥିଲା ତାଙ୍କର, ତାପରେ ପୁଣି ସେଇ ଅଟାରେ କଢା ହେଇକି ପୁଣି ହବ ନାଇଁ?
ଇଣ୍ଡିଆନ
ଆଉ ସ୍କୁଲ ଗଲା ପରେ ଅଳ୍ପ ଟିକେ ଭାତ ଖାଇ ଯାଇଥିଲେ।
ହଉ ପିଅ। ଚେସ୍।
ଆଜି
ନବୁ।
ହବ।
ଦୌଡ଼ିବି ଏଇଠି।
ପୁରା ଦୌଡ଼ି।
କୁଆଡେ ବର୍ଷା ହବ?
ଦୌଡ଼ି, ଏମିତି ଦୌଡ଼ି।
ବର୍ଷା ପବନ ଫବନ ଟିକେ ହବ।
ମୁଁ ଫାଷ୍ଟ ହେବି, ଲାଷ୍ଟ।
ପଛଆଡୁ।
ଭାଇ ଯଦି ମାନେ ଜିତନ୍ତି ଦି ଜଣ ଯାକ ଜିତନ୍ତି, ନ ଜିତନ୍ତି ହାରନ୍ତି ଦି ଜଣ ଯାକ ହାରିଯାଆନ୍ତି। କଣ ପାଇଁ ଏମିତି? କଣ ପାଇଁ? ଜାଆଁଳା ବୋଲି ନା କଣ ପାଇଁ?
ହଉ ନା ହଉ ନା, ଯେବେ ହଉ ଭଲ କି।
କାନ୍ଦିଲୁ କାଇଁ?
କହୁଥିଲି ଗୋଟେ ବି ହଉନି।
କାନ୍ଦିଲା ଲେଖା। ଓ, ଇମୋସନାଲ ହେଇଗଲା।
ପବନ କଣ ଦୂରରେ କିଛି ହବ।
ଭାଇ, ମୁହଁଟା ଦେଖି ଆପଣ ମାନଙ୍କୁ ଟିକେ ଦୁଃଖ ଲାଗୁଥିବ। ଦେଖିଲେ ନା, ଦେଖିଲୁ ମୁହଁଟା କଣ ମୁହଁଟା।
ଆଖି କଣ?
ଭିତରେ ଆହୁରି କଣ ଲାଗେ ଦେଖିପାରୁନାହାନ୍ତି?
ଭିତରଟା କଣ ଆଉ ତୋ ଭିତରଟା ବି ଦେଖିବ ସେ।
औकात देखेगी।
ହଁ।
नहीं देख सकता ना, औकात नहीं।
ବାତ୍ୟା ତା ନାଁଟା
କଳିଆ ମୁହଁଟା, ସୁନ୍ଦରିଆ ମୁହଁଟା। ଆ ହାତ କାଟିଲା ଭାଇ, ଛାଡ଼ିଦେ।
ଚେକ୍ ନାନୀ।
ହାତ ହୁଗୁଳି ଯିବ, ଛାଡ଼ିଦେ।
ଏ ଭାଇ, ବାତ୍ୟା ନା ମିଞ୍ଚାଉ?
ମିଞ୍ଚାଉ।
ମିଞ୍ଚ ମିଆଉଁ।
ମିଞ୍ଚା।
ମିଞ୍ଚାନ।
ବିଲେଇ।
ବାତ୍ୟା ମିଞ୍ଚାଉ ଆସିଛି କୁଆଡେ ଲୋ, ଦେଖ ସବୁ ଲେଖା ହେଇଛି।
ମିଞ୍ଚାଉ କୋ ବାଟେ ହେଇଛି? କୋ ହେଇଛି ମିଞ୍ଚାଉ?
ହଉ।
ଏ ମିଞ୍ଚା ଗୋଲାପ ମିଞ୍ଚା।
ଚେସ୍।
ଗୁଡି ଆଜି ରୁଟି ଆଉ ଭଜା କରିବ। ଗୁଡି ଆଜି ଗୁଡି ହାତ ରନ୍ଧାଟା ଦେଖିବା କେମିତି ଲାଗୁଛି।
ଜମା ଖାଇଥିବୁ କି ମୋ ହାତ ରନ୍ଧା? ମୋ ମାମାଟା ବଢିଆ ରୁଟି ତିଆରି କରେ, ଆଜି କରିବୁନୁ ଘରେ?
ଆଜି ମୁଁ ବୋଉ ଟିକେ ହେଇଯାଇଛି। ଏ ମୁଁ ଆସିଲି ଚାଲି ଚାଲି ଏତେ ବାଟ।
ଦି ଜଣ ଯାକ
ହଁ।
ପୁଣି ଚାଲିଲି, ମୋ ଗୋଡ଼ ପ୍ରବଳ ବିନ୍ଧିଲାଣି ଆଜି, ମୋ ଭଣ୍ଡାଟା ଦରଜ ହେଇଯାଇଛି।
ମୁଁ ଚିଲି କୋବି କରିବି।
ମୋ ଭାଇ ଦିଟାଙ୍କୁ ଯାହା ଦେଲେ ସତରେ ସେ କରିବେ। ସେଠି ତା ପାଇଁ ମତେ ଏଇନା ବା ଇନଭେଷ୍ଟ କରିବାକୁ ପଡିବ।
ତୁ ଗୋଟେ ଇଣ୍ଡିଆନ ବ୍ରେଡ୍ କରିବୁ ତୁ।
ଗୁଡି କିଛି ହବନି, ଫୁଲକୋବିରେ ଭଜା ହବ ଆଜି।
ମୁଁ କଲେ ହଁ, ମୁଁ ସେ କହୁଛି ସୁନ୍ଦର କି ଭାଜିବି, ଖାଇବା ବଢିଆ ଲାଗିବ।
ଥଣ୍ଡା ହେଇଛି ସବୁ, ସେଠି ଯାହା ଖାଲି ଭଜା ଟିକେ ହବ। ଚକଟିକି ରଖିଦେଇଛି, କେଇଠି ହବ।
ହଁ।
କେଇଠି ଅଟା ବି ବେଶୀ ନାହିଁ।
ବେଶୀ ନାହିଁ ମେନକା, ଆମେ ଖାଇବୁ, ବେଶୀ ନାହିଁ।
ଯେତିକିଟା ଅଛି ହବ, ହେଇଯିବ।
ହଉ ହଉ।
ହେଇଯିବ ହେଲା।
ହଁ, ମୁଁ ଦେଖିଛି, ବହୁତ ସାରା ଅଛି ବା।
ହଁ ଅଛି ବା।
ହଁ।
ମୋର ଯେମିତି ଚାରିଟା।
ହଁ।
ହଁ।
ଆଜି ତରକାରୀ ଫରକାରୀ ସବୁ କଲେ ଭଲ ଲାଗୁଛି।
ସେ କାଇଁ ଛଅଟା ଖାଇବ? ତୁ ମୋଟା ପାଇଁ ଡାଏଟ୍ କରୁଛୁ।
ନାଇଁ ନାଇଁ, ଛଅଟା ଖାଇବ ତା ନା କହିଦେଲି, ଗୋଟେ ମୁଁ ନେବି।
ଆଉ ଯେ କ୍ଷୀର ଅଛି ପକେଇ ପକେଇ ଖାଇଦିଅ। ଆଜି କରିବାନି ବଳ ନାହିଁ, କାଲି ସକାଳୁ ଯାଇ କରିବା ହେଲା ପିଠା।
ରୁଟି ଭଜା ଖାଇବା, ଆହୁରି କଣ ହୁଅନ୍ତା କି ବଳ ପାଇବ? ମଟନ ହୁଅନ୍ତା ନା କଣ? କହୁଛି ମୁଁ ବଳ ପାଉନା, କିଛି ଖାଇପାରିବି ନା କଣ?
କାଲି ବ୍ରତ
ମେନ୍ ମେନ୍ ଛତୁଆ ଖାଇଲା ଭଳିଆ କହୁଛି, ରୁଟି ଭଜା ତ ଖାଇବା।
ନାନୀ ବ୍ରତ।
ଦେଖନ୍ତୁ, ହଁ, ରୁଟି ଆଉ ଭଜା ରେଡି।
ଲଙ୍କା।
ଗୋଟାଏ ତିନିଟା ପଟା ହେଲା।
ଭାଇ ପରଟା ଖିଆ ଷ୍ଟାଇଲ ଦେଖନ୍ତୁ।
ଗୋଟା ତିନିଟା ପଟା ହେଲା।
ଆଉ ଗୋଟେ ଭଲ କରୁଛନ୍ତି, 95 95 ରଖିବେ ଜାଣିଲୁ ନା?
ହଁ। ତୋର ତାର ବି ଗୋଟେ ପଳେଇଲାଣି ଭାଗ।
ଆଉ ଚଉରା ଫଉରା ବି ଯୋଉ ସେଇ ସବୁ
କ୍ଷୀର ଆଣିଲନି ଭାଇ? ଭାଇ।